ଏବେ ସମାଜ ସଂସ୍କାରକ, ବିଧବା କାହିଁକି ସିନ୍ଦୁର ନ ପିନ୍ଧିବ, ଯାହା ପାଇଁ ବାବା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି।
ଆଧ୍ୟାତ୍ମିକ ଜୀବନ ମୋର 53 ବର୍ଷ ହେଇଗଲା। ଆମେ ଯେଉଁ ଯେଉଁ କାର୍ଯ୍ୟ କରି ଆସିଛୁ, ମୋର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା ପରିବେଶର ସୁରକ୍ଷା, ଦ୍ୱିତୀୟ କାର୍ଯ୍ୟ ଆରମ୍ଭ ହୋଇଥିଲା ଗଣତନ୍ତ୍ରର ସୁରକ୍ଷା, ତୃତୀୟରେ ଆମର ମଦ୍ୟ ମାଦକ ମାନେ ପିଲାମାନେ ଯେମିତି ସେଥିରୁ ନିବୃତ୍ତ ହେବେ ସେଥିପାଇଁ ଗୋଟେ ସଚେତନତାର କାର୍ଯ୍ୟକ୍ରମ ବହୁ ଜାଗାରେ ମଧ୍ୟ ଆମେ କରିଥିଲୁ। ପତିହରା ମାଆମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ, ତାଙ୍କୁ ଯେଉଁଭଳି ଭାବରେ ଅମଙ୍ଗଳର ସୂଚକ ବୋଲି ଭାବୁଛନ୍ତି ସେଗୁଡ଼ାକ ନ ରହୁ ଏବଂ କୁସଂସ୍କାର ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସବୁବେଳେ ମୁଁ 53 ବର୍ଷ ଧରି ସଂଗ୍ରାମ କରି ଆସିଛି। ଅନେକ ସମାଲୋଚନାର ଶିକାର ହେଇଛି ଏବଂ ଅନେକ ଉତ୍ସାହଜନକ ଆଲୋଚନା ମଧ୍ୟ ମୁଁ ପାଇଛି। ତେଣୁ ପ୍ରତ୍ୟେକ ଯୁବକମାନଙ୍କୁ, ପୁଅ ଝିଅମାନଙ୍କୁ ଗୋଟିଏ ନିବେଦନ ଯେ ସେମାନେ କର୍ମବାଦୀ ହୁଅନ୍ତୁ, ଭଗବାନଙ୍କୁ ଭକ୍ତି ଅଳ୍ପ କରନ୍ତୁ। ଭଗବାନ ଜଣେ ସମ୍ରାଟ ନୁହନ୍ତି ଯେ ତାଙ୍କୁ ବେଶୀ ଗୁଡ଼ାଏ ଜଣାଣ ଭଜନ ପୂଜନ କଲେ ସେ ଖୁସି ହେବେ, ସେ କଥାକୁ ବଳିଆ ବିଶ୍ୱାସ କରେ ନା। ବଳିଆ ବିଶ୍ୱାସ କରେ ସବୁ କାମର ପ୍ରାରମ୍ଭରେ ତାଙ୍କୁ ସ୍ମରଣ କର, ସରିଗଲା ପରେ ପୁଣି ଥରେ ଅର୍ପଣ କର, କିନ୍ତୁ କର୍ମବାଦୀ ହୁଅ, ଦୁର୍ଭାଗ୍ୟ ବିରୁଦ୍ଧରେ ସଂଗ୍ରାମ କରି ଶିଖ। ପିଲାମାନେ ଏତିକି କେବଳ ମନେ ରଖିବା ଉଚିତ, ଯେଉଁ ବାପ ମା ତାଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେମାନେ ଆମେରିକା ଚାଲିଗଲେ, ରୁଷିଆ ଚାଲିଗଲେ, ଜର୍ମାନ ଚାଲିଗଲେ ଯେ ସେମାନେ ପିତାମାତା ମାନେ ଖୁସି ହେବେ ସେଇଟା ଆଦୌ ନୁହେଁ। ଆମ ଦେଶ ସୁନ୍ଦର, ଆମ ଜଳବାୟୁ ସୁନ୍ଦର ଏବଂ ଆମ ଜନ୍ମ ମାଟି ସୁନ୍ଦର।